ବୌଦ୍ଧ ଜିଲ୍ଲାରେ ପ୍ରଶାସନିକ ଅଧିକାରୀମାନେ ଭଗବାନ ସଦୃଶ୍ୟ। ହଁ ଆଜ୍ଞା, କଥାର ଅଛି, ଯାହାକୁ ରଖିବେ ଅନନ୍ତ କି କରିବ ତାର ବଳବନ୍ତ। ଠିକ୍ ସେହିପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରେଳପଥ କାର୍ଯ୍ୟ କଥା କହୁଛୁ ଆମେ। ମନମୁଣ୍ଡା ଉପରେ ନିର୍ଭର କରୁଥିବା 6 ଗୋଟି ପଞ୍ଚାୟତ ଏବେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ମନମୁଣ୍ଡାଠାରୁ ଶଗଡ଼ାକୁ ସଂଯୋଗ ହୋଇଥିବା ରାସ୍ତା ବନ୍ଦ କରିଦେଇ ଭୁଲ ନକ୍ସାରେ ନିର୍ମାଣ ହୋଇଛି ରେଲୱେ ପୋଲ। ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଅଭିଯୋଗ କଲା ପରେ ତା ସେହି ସମୟରେ ସିଧା ରାସ୍ତା କରିବାକୁ କହି ଜନସାଧାରଣଙ୍କୁ ଲଲିପପ୍ ଦେଇ ଫାଇଦାରେ ସରକାରୀ ବାବୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲାପାଳ ପାଖକୁ ଯାଇ ସମାଧାନ ପାଇଁ ବାଟ ଖୋଜିଥିବା ବେଳେ ଓଲଟା ଦୁର୍ବ୍ୟବହାର ଓ ଗଳା ଧକ୍କା ଖାଇ ବର୍ତ୍ତମାନ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ସରପଞ୍ଚ ପ୍ରତିନିଧି ରମେଶ ପ୍ରସାଦ ମିଶ୍ର। ବର୍ତ୍ତମାନ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ରୂପରେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ପ୍ରଶାସନ ଓ ବିଧାୟକମାନେ ଯଥାଶୀଘ୍ର ଏହାର ସମାଧାନ ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେବେ ଜନସାଧାରଣ ବୋଲି ରେଲୱେ କମିଟିର ସଦସ୍ୟ ଶ୍ରବଣ କୁମାର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଦୀର୍ଘ 30/1/2021 ମସିହାରୁ ଆମେ ସେ ରାସ୍ତା ଅଭିଯୋଗ ଉପରେ ଆମେ ଯେତେବେଳେ ରେଲୱେ ଲାଇନ୍, ରେଲୱେ ବିଭାଗ ଏପଟେ ରେଲ ଲାଇନ୍ କରବାର୍ ଲାଗି ଆସିଲା, ସେ ଟାଇମ୍ରୁ ଆମେ ଲାଗିଛୁ। ଆମେ ରେଲୱେ ଲାଇନ୍ ଆସିବାକୁ ବିରୋଧ ନାଇଁ କରବାର୍, ଆମେ ସ୍ୱାଗତ କରୁଛୁ। କିନ୍ତୁ ରେଲୱେ ଲାଇନ୍ର ଯେନ୍ ରାସ୍ତାଟା ଆମର ଅବରୋଧ କରୁଛେ, PWD ରାସ୍ତାକୁ ବ୍ଲକ୍ କରିଦେଇକିରି ସିଧା ମନମୁଣ୍ଡାରୁ ଶଗଡ଼ାକୁ ଯେନ୍ ରାସ୍ତା ଅଛି R&Bର, ସେ ରାସ୍ତାକୁ ମଝିରେ ରେଲ୍ ଲାଇନ୍ ନେବା ଫଳରେ ବ୍ଲକ୍ କରିଦେଇଛି। ଆଉ ଗୋଟେ ୟୁଟର୍ନ ଦେଇକିରି ସେ ତାର ଗୋଟେ ସଂଯୋଗ କରିଛି। କିନ୍ତୁ ସେ ୟୁଟର୍ନ ଫଳରେ ଆମର ବହୁତ ଗୁଡ଼ାଏ ତାମାନେ ଡକାୟତି ହେବାର ସମ୍ଭାବନା, ଆକ୍ସିଡେଣ୍ଟ ହେବାର ପୁରା 100% ସମ୍ଭାବନା। ଆଉ ପାଖରେ ଗୋଟେ କଲେଜ ଯେହେତୁ ଅଛି, ସେ କଲେଜର 80% ଝିଅ ପାଠ ପଢ଼ୁଛନ୍। କମେଣ୍ଟ ଫମେଣ୍ଟ ନାନା କଥା ତାମାନେ ହେବ ବୋଲି ଆମେ ଗୋଟେ ଦୂରଦୃଷ୍ଟି ଚିନ୍ତା କରିକିରି ସିଧା ରାସ୍ତା ହେଲେ ଭଲ ହେବ ବୋଲି ଆମେ ହେଲେ ଯେ ଏଇଟା ପ୍ରକୃତରେ ଠିକ୍ ନାହିଁ ଆଉ ପ୍ରକୃତରେ ଅସୁବିଧା ହେବା ବୋଲି ଆମର ଆଗରେ ପ୍ରତିଶ୍ରୁତି ଦେଲେ। ଯେହେତୁ ଆମର ଗୋଟେ ଷ୍ଟ୍ରାଇକ୍ ଯୋଜନା ଥିଲା, ସେ ଷ୍ଟ୍ରାଇକ୍କେ ବନ୍ଦ କରବାର୍ ଲାଗି ଆମକୁ ବୁଝେଇ ଆସିଥିଲେ, ବୁଝାଲେ ଏବଂ ସ୍ପଟ୍ ଦେଖିକିରି ସେ ବି ହୃଦବୋଧ କଲେ ଯେ ନାଇଁ, ପ୍ରକୃତରେ ଏମିତି ହେବାର କଥା। ଆଉ କଲେକ୍ଟରଙ୍କ ସାଙ୍ଗରେ କାଲିକି ଯିବେ, ଭେଟ ହେବେ ବୋଲି। କଲେକ୍ଟରଙ୍କ ନିକେ ଯେତେବେଳେ ଗଲୁ, ଭେଟ ହେଲୁ, ଆମର କମିଟି 10 ଜଣ ଖଣ୍ଡେ ଗଲୁ, କଲେକ୍ଟରଙ୍କ ସାଙ୍ଗେ ଭେଟ ହେଲୁ। କଲେକ୍ଟର ଯେମିତି ରକମର ସବ୍ କଲେକ୍ଟର ବତାଲେ, ଆଗର ଦିନ ଗୋଟେ କଥା କହୁଥିଲେ, ପରଦିନ ଗୋଟେ କଥା ଫେର୍ ବଦଳେଇକିରି କହିଲେ। ବୋଇଲେ କଲେକ୍ଟର ସେଟା ଆଉ ସମ୍ଭବ ହେବ ନାହିଁ ବୋଲିକିରି ଆମକୁ ଖୁଲମ ଖୋଲା କହିଲେ। ଆଉ ତାଙ୍କ ରିପୋର୍ଟ ଉପରେ ଆଉ ଟେକ୍ନିକାଲ ଉପରେ ଅଛି, ଟେକ୍ନିକାଲ ଯାହା କହିବେ ସେଟା ତାଙ୍କର ଉପରେ ଆମେ ବିଶ୍ୱାସ କର୍ମା ବୋଲି କହିଲେ ଆଉ ନାଇଁ ହେଇପାରେ ବୋଲି କହିଲେ। ବୋଲେ ଆମେ ହତାଶ ହେଇକିରି ପଳେଇ ଆଇଲୁ। ତାପରେ ସବ୍ କଲେକ୍ଟର ସେନେ ଗୋଟେ ପ୍ଲେନ୍ ପେପର ଆମକୁ ଦସ୍ତଖତ କରବାର୍ ଲାଗି କହିଲେ। ଆମେ ମନା କଲୁ, ସିଧା ମନା କଲୁ। ଏମିତି ଏଥର ବାହାରକୁ ପଳେଇ ଆଇଲୁ ମନା କଲୁ।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।